ହାତରେ ଟାଟୁ, ଷ୍ଟାଇଲିଶ ଲୁକ୍ର ସହ ସମ୍ଭ୍ରାନ୍ତ ଶ୍ରେଣୀର ଲାଗୁଥିବା ଏ ଲୋକମାନେ କେଉଁ ବଡ଼ ବିଜନେସମ୍ୟାନ୍ ନୁହନ୍ତି। ଏମାନେ ହେଉଛନ୍ତି ଜଣେ ଜଣେ ଏଟିଏମ୍ ଲୁଟେରା। ବିହାରରୁ ଆସୁଥିଲେ, ଓଡ଼ିଶାରେ କଳା କନା ବୁଲେଇ ଚମ୍ପଟ ମାରୁଥିଲେ। ଟାଟା ହରିୟଲ ଗାଡ଼ି ଚଢୁଥିଲେ, ଆଇଫୋନ୍ ବ୍ୟବହାର କରୁଥିଲେ, ହାଇଫାଇ ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ। ହେଲେ ରାତି ହେଲେ ବନ୍ଧୁକ ଧରି ଏଟିଏମ୍ ଲୁଟ୍ କରୁଥିଲେ। ଗତକାଲି ରାତିରେ ବରଗଡ଼ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ବେଳେ ମୁହାଁମୁହିଁ ହୋଇଥିଲେ ବିହାରୀ ଏଟିଏମ୍ ଲୁଟେରା ଦୀପକ ଓ ତାର ସହଯୋଗୀ। ପୋଲିସ ଉପରକୁ ଫାୟାରିଂ କରି ଖସି ପଳାଉଥିବା ବେଳେ ସ୍ପେଶାଲ ସ୍କ୍ୱାଡର ଗୁଳିରେ ଦୀପକର ଖଞ୍ଜା ଖସିଥିଲା। ଏହାପରେ ଉଭୟ ଦୀପକ ସହ ତାର ସହଯୋଗୀଙ୍କୁ ମାଡ଼ି ବସିଥିଲା ପୋଲିସ। ଏମାନେ ଏଟିଏମ୍ରେ ଅଠା ମାରି ଲୋକଙ୍କ କାର୍ଡକୁ ଅଟକାଇ ଦେଉଥିଲେ ଏବଂ ପରେ ଭଦ୍ର ଲୋକଙ୍କ ପରି ଆସି ସହଯୋଗ କରିବା ନାଁରେ ଲୋକଙ୍କ ଟଙ୍କା ଲୁଟି ନେଉଥିଲେ। ତେବେ ଏହି ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ନାଁରେ ରାଜ୍ୟ ବାହାରେ ଅନେକ ଅପରାଧିକ ମାମଲା ଥିବାବେଳେ ପୁରୀରେ ମଧ୍ୟ କିଛି ଏଟିଏମ୍ରୁ ଟଙ୍କା ଲୁଟ୍ କରିବାର ଅଭିଯୋଗ ଆସିଛି।
ଏମାନେ ଏଟା ଆମ ବି ଏଟା ପୁରୀ ଆଲାଇନମେଣ୍ଟ, ପୁରୀ ବର୍ଡରରେ ହିଁ ଏଟା ହେଇଛି। ଏମାନେ ପୁରୀରେ ଯେଉଁ କରୁଥିଲେ ଏନକାଉଣ୍ଟର, ସେଟା ଦେଖାନ୍ତୁ ଟିକେ ଅଛି। ପୁରୀରେ କ'ଣ କରୁଥିଲେ ଏଟା ଆମେ ଯାହା କ୍ୟାପଚର ହେଇଛି। ଏମାନେ ଏବେ ଧରା ପଡ଼ିଛନ୍ତି। ତେଣୁକରି ବିଭିନ୍ନ ଷ୍ଟେଟ୍ ଲୋକ ତାଙ୍କର କ'ଣ କ'ଣ ହେଇଛି, ତା କେଉଁ ଜାଗା ଏମାନେ କରିଛନ୍ତି, ଏମାନେ ଦେବେ। ଏବେ ଯାହା ପ୍ରାଇମା ଫେସି ଆସିଛି ଯେ ବିହାର ଏବଂ ଝାଡ଼ଖଣ୍ଡରେ ଏ କେସ୍ଟା ତାଙ୍କ ଅଗେନ୍ଷ୍ଟରେ ଆସିଛି, କିନ୍ତୁ ଏମାନେ ଇଣ୍ଟର ଷ୍ଟେଟ୍ ଅଛନ୍ତି, ବିଭିନ୍ନ ଷ୍ଟେଟ୍ରେ ଯାଇକି ବୁଲିକି କାମ କରୁଛନ୍ତି। ଏଟିଏମ୍ର ଲୁଟ୍ କରିଥିବା ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି, ସେଟା ହେଉଛି ଏମାନେ ଫେଭିକ୍ୱିକ୍ ୟା ଦେହରେ ଏଟା ଯେ ଲୋକ ଜଣେ ଲୋକ ଯାଉଥିବ, ଆଗରୁ ଫେଭିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ଏଟିଏମ୍ ସେଠି ଅଟକି ଯିବ। ଅଟକ ଗଲା ପରେ ସେଇ ଜାଗାରେ ଅଲରେଡ଼ି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ଼ କରିବେ। ଗାଇଡ଼ କଲା ବେଳେ ତାର ପାସୱାର୍ଡ଼ ନେବେ। ପାସୱାର୍ଡ଼ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ, ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲା ବେଳେ ଏମାନଙ୍କ ପାଖରେ ଯେଉଁ ଅଉଜାର ଥାଏ, ତାଠୁ ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ, କାର୍ଡ଼ଟା ଯେଉଁ ଫସିକି ରହିଛି ଏବଂ ତାର ପାସୱାର୍ଡ଼ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।